ଦେଖେ ଆଉ କେଉଁଠି ଏଠି ବ୍ୟାକ୍ ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା ନାୟକରେ ସ୍ୱାଗତ କରୁଛି। ଆଉ ମୁଁ ଆପଣମାନଙ୍କ ଫ୍ୟାମିଲି ୟୁଟ୍ୟୁବ୍ ପରିବାରରେ ସାମିଲ ହେବା ପାଇଁକା ଚାହୁଁଛି। ତ ମୋର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ମୋତେ ସପୋର୍ଟ କରିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୟୁଟ୍ୟୁବ୍ ଭ୍ଲଗ୍ ବନାଇବା ପାଇଁ ଚେଷ୍ଟା କରୁଛି, ଛୋଟ ଭିଡ଼ିଓ ଗୋଟେ ଦେବା ପାଇଁ। ତ ସେଥିପାଇଁ ମୋତେ ଟିକେ ସପୋର୍ଟ କରିବେ। ରହୁଛି, ଆଗକୁ ମୁଁ ପଛରେ ଭ୍ଲଗ୍ କରିକି ଦେଖେ। ଘର ଯାହାକୁ କହନ୍ତି। ତ ଆମେ ଏଇଠି ହିଁ ଚଳୁ ବା ରୋଷେଇ ବି କରୁ। ଏଠି ମୁଁ ଚୁଲିରେ ଏଠି ତରକାରୀ ବସେଇଛି। ଏଇଠି ଭାତ ଫାତ ହରିକା ଥୁଆ ହୁଏ, ବାସ୍ ଏଇଠି ଖିଆପିଆ ବି ହୁଏ। ଆଉ ଏଇ ଜାଗାରେ ହିଁ ବି ଶୋଇବା ବି ହୁଏ। ତ
ଏଠି ଚୁଲିରେ ରୋଷେଇ କରୁଛନ୍ତି। ଆଜି ଭାଉଜ କ'ଣ ରୋଷେଇ ହେଉଛି?
ଆଜି ସୋୟାବିନ୍ ବଡ଼ି ଆଳୁ ତରକାରୀ ହେବ। ଆଉ
କଣ୍ଟିନ୍ୟୁ।
ପଜ୍ କରିବ ଆଉ ଆମ ଘରକୁ ସବୁ କୁଣିଆ ମାନେ ଆସିଛନ୍ତି, ତ ସେଥିଲାଗି ଟିକେ ସୋୟାବିନ୍ ବଡ଼ି, ବାଇଗଣ, ଆଳୁ, ଟମାଟୋ ଏଗୁଡ଼ା ସବୁ ପଡ଼ି ଟିକେ ଆଜି ତରକାରୀ ହେବ। ଆଉ ଆମ ଚଳଣିଟା ଏଇ ଟାଇପ୍ର। ପଜ୍ କରିଦିଅ। ଅବିକା ଏଠି ମୁଁ ମସଲାଟା ଜାରିବି, ତରକାରୀଟା ହେବ। ଛୁଆମାନେ ସବୁ ଖାଇବେ ବୋଲି ବ୍ୟସ୍ତ ହେଲେଣି। ବଡ଼ି ହେଲା ଆମ ଘରେ ସମସ୍ତେ ଖାଇବାକୁ ପାଗଳ, ବିଶେଷ କରି ମୋ ପୁଅ। ସୋୟାବିନ୍ ବଡ଼ିକୁ ତାର ଭାରି ପ୍ରିୟ ଖାଇବା ପାଇଁ। ମୋ ଭଣଜାର ବି ବହୁତ ପସନ୍ଦ। ଆଜି ଟିକେ ଲେଟ୍ ହେଇଗଲାଣି ରୋଷେଇ, ଛୁଆମାନେ ବହୁତ ବ୍ୟସ୍ତ।
ମିଠା ପିଠା ଗୋଟେ କରୁନୁ।
କ'ଣ କରିବି?
ମିଠା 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 କରିକି ଫଟୋ ଉଠେଇବ, ସବୁ ବି ଛାଡ଼ିବ। ଏଥର ଆମ ହଳଦୀ ପଇଲା।
ପୁପୁ, ପଜ୍ କର। ହୁଁ।
ମୁଁ ସାଢ଼େ ସାଢ଼େ କରୁଛି।
ଦେ ପୁପୁ, ଷ୍ଟପ୍ କରିଦେ। ଦେଇ ହେରିକା ବସି ଖାଉଛନ୍ତି। ରୋଷେଇ ଆଇଟମ୍ ହେଉଛି ଏଇଆ। ଖାଇବା ପିରିୟଡ଼ ହେଇକା ସମସ୍ତେ ଖାଇବାରେ ଲାଗିଛନ୍ତି। ଦେଇ, ତରକାରୀ କେମିତି ହେଇଛି? ତରକାରୀ କେମିତି ହେଇଛି? ଭଲ ଲାଗୁନି ବୋଧେ ଦେଇକି ତରକାରୀ। ହଉ, ଯାହା ସେମିତି ଖାଇଦିଅ। ଏଠି ଆସିଲେଣି ଛୁଆ ସବୁ ଶୋଇବା ପାଇଁ। ଝିଅ ବି ଏଠି ଶୋଇଲାଣି। ବାବେଲି ମା ଆଉ ରିୟା, ମୋ ଭାଣିଜୀ ନାଁ ହେଉଛି ରିୟା, ଏଠି ଶୋଇଛନ୍ତି। ଓହୋ।
ମତେ ମଶା ଲାଗୁଛି।
ନାଇଁ, ସେ ତମ ଲାଗିବନି, ତମେ ଶୁଅ। ଶାଶୁ ମା ବି ଆସିଗଲେଣି ଖାଇବା ପାଇଁ। ଏ ହେଲେ ମୋ ମଦର ଇନ୍ ଲ, ମୋ ଶାଶୁ ମା।
ମମି ଏବେ କୁକୁରଙ୍କୁ ଭାତ ଖାଇବାକୁ ଦଉଛନ୍ତି, ଦେଖନ୍ତୁ।
ଖା କାଳିଆ, ଖା ଦେ, ଉଠିଆ ବାପା।
କାହିଁ ସେ କଂସାରେ ଯେଉଁ ପଖାଳ ଭାତ ହେଲା, ସେଥିରୁ ଆଣିକି ଦେଲୁନି।